ଦେଖନ୍ତୁ, ଭୁବନେଶ୍ୱର 1 ନମ୍ବର ମାର୍କେଟରେ ମଧ୍ୟ ଆଜି ପୁଣି ଆଉ ଥରେ ଏସଟିଏଫର ଚଢ଼ଉ କରାଯାଉଛି ଏବଂ ବିଭିନ୍ନ ଦୋକାନରେ ଏସଟିଏଫର କର୍ମଚାରୀମାନେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ର କର୍ମଚାରୀମାନେ ଅତର୍କିତ ଚଢ଼ଉ କରୁଛନ୍ତି, ଯାହାଦ୍ୱାରା ଅନେକ ବେଆଇନ ମାଦକ ଦ୍ରବ୍ୟ କଥା କୁହନ୍ତୁ ବା ବେଆଇନ ଜର୍ଦ୍ଦା କଥା କୁହନ୍ତୁ, ଅନେକ ଜିନିଷ ହସ୍ତଗତ ହେଇଛି। ସିଧାସଳଖ ଭାବେ ଆଲୋକ ଦେଖୁଥିବେ, ଇଏ ହେଉଛି ସେଇ ବେଆଇନ ଜର୍ଦ୍ଦା, ଯୋଉ ଜର୍ଦ୍ଦା ବାହାରେ ବିକ୍ରି କରିବାକୁ ଅନୁମତି ନାହିଁ, ସେହି ଜର୍ଦ୍ଦା ବିକ୍ରି କରାଯାଉଛି ଏବଂ ସିଧାସଳଖ ଭାବେ ମାତ୍ରାଧିକ ରେଟ୍ ମଧ୍ୟ ନିଆଯାଉଛି। ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର ଯେ ପାଖାପାଖି ପେଟି କାର୍ଟୁନ କାର୍ଟୁନ ବେଆଇନ ଜର୍ଦ୍ଦା ସହିତ ଅନେକ ବିପୁଳ ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ସିଧାସଳଖ ଦେଖୁଥିବେ, ଇଏ ହେଉଛି ଫୋକସ ପ୍ଲସର ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। କେବଳ ଯେଉଁ 1 ନମ୍ବର ମାର୍କେଟ କଥା କୁହାଯାଉଛି, 1 ନମ୍ବର ମାର୍କେଟରେ ସ୍ପେସିଫିକ ବେଆଇନ ଜର୍ଦ୍ଦା ଯେଉଁମାନେ ବା ନକଲି ଜର୍ଦ୍ଦା ଯେଉଁମାନେ ରଖୁଛନ୍ତି, ଯେଉଁ ଦୋକାନୀମାନେ, ସେଇମାନଙ୍କ ଉପରେ ଚଢ଼ାଉ କରାଯାଉଛି। ଏବଂ ଦେଖୁଥିବେ ଯେ ପୁଳା ପୁଳା ବେଆଇନ ଜର୍ଦ୍ଦା, ଯେଉଁ ଜର୍ଦ୍ଦା ମାର୍କେଟରେ ବିକ୍ରି କରିବାକୁ ଅନୁମତି ନାହିଁ, ଯେଉଁ ଜର୍ଦ୍ଦା ନିଶ୍ଚିତ ଭାବରେ କୌଣସି ନା କୌଣସି ବିକ୍ରି କରିବାକୁ ଅନୁମତି ନାହିଁ, ସେଇ ଜର୍ଦ୍ଦା ଗୁଡ଼ିକ ଚଢ଼ାଉ କରାଯାଇଛି। ଯେଉଁ ଜର୍ଦ୍ଦା ଦୋକାନୀ ବିକ୍ରି କରୁଛନ୍ତି, ସେଇ ଜର୍ଦ୍ଦା ଉପରେ ଇଏ ଦେଖୁଥିବେ ଯେଉଁ ବେଆଇନ ଜର୍ଦ୍ଦା ଗୁଡ଼ିକ ରହିଛି, ଏଇ ଗୋଟେ ବେଆଇନ ଜର୍ଦ୍ଦା ଗୁଡ଼ିକ ରହୁଛି ଏବଂ ତାର ବିପୁଳ ପରିମାଣରେ ଯେ ବିକ୍ରି ହୋଇଥିବା ଅଭିଯୋଗ ହେଉଛି। ଯେଉଁ ଦୋକାନୀଙ୍କ ପାଖରେ ବେଆଇନ ଜର୍ଦ୍ଦା ବିପୁଳ ପରିମାଣରେ ମିଳୁଛି, ସେଇ ଦୋକାନୀମାନଙ୍କୁ ଅଟକ ରଖାଯାଉଛି, ପଚରାଉଚରା କରାଯାଉଛି, କେଉଁଠୁ ଜର୍ଦ୍ଦା ଆସିଲା ଏବଂ ତାର ଯିଏ ରହିଛନ୍ତି ଦୋକାନୀ ସପ୍ଲାୟର, ଯିଏ ହୋଲସେଲର ଅଛନ୍ତି, ହୋଲସେଲର ସହିତ କ'ଣ ସମ୍ପୃକ୍ତି ରହିଛି ଏବଂ ବେଆଇନ ଜର୍ଦ୍ଦା କାରବାରରେ କେଉଁମାନେ ଲିପ୍ତ ରହୁଛନ୍ତି। ଏବଂ ଇଏ ପୁରା ଚିତ୍ର ଦେଖିଥିବେ ଯେ ସିଧାସଳଖ ଭାବେ ଦେଖିବେ ଯେ ଏସଟିଏଫ ର ସ୍ୱତନ୍ତ୍ର ସ୍କ୍ୱାଡ ଆସି ଚଢ଼ଉ କରୁଛି। ଭାଇ, କଣ କହିବେ? ଆପଣଙ୍କ ନାଁଟା କହିଲେ?
ବାବାଜୀ।
ଆପଣ କେତେ ଦିନ ହେଲା ଏ ବେଆଇନ ଜର୍ଦ୍ଦା କାରବାର କରୁଛନ୍ତି?
ଯେ ସମସ୍ତେ ନୂଆ ଏବେ।
ନୂଆ ଭାବେ କରୁଛନ୍ତି। ଆପଣ ଏକୁଟିଆ ନା ଆପଣ ଜାଣିଛନ୍ତି ଏଇଟା ବେଆଇନ ବୋଲି ବିକ୍ରି କରାଯାଉଛି?
ମୁଁ ଜାଣିନି।
ଜାଣିନାହାନ୍ତି। ଆପଣ ଯିଏ ହୋଲସେଲର
ହୁଁ।
ଆପଣ ରଖୁଛନ୍ତି, କେତେ ଦିନ ହେଲା ରଖିଲେଣି?
ମୁଁ ତ ଆସି ମାସେ ପରେ ହେଲା କଲି ଯେ ଆମେ ଦେହ ଖରାପ ବୋଲି ଆସୁନୁ, ଏଇ ମୁଁ ଆସିଲା।
ଏ ଦେଖୁଥିବେ, ଏ ଚିତ୍ର ଦେଖୁଥିବେ ନିଶ୍ଚିତ ଭାବରେ ଯେ ପେଟି ପେଟି ବେଆଇନ ଜର୍ଦ୍ଦା, ସିଧାସଳଖ ଦେଖେଇବି ଯେ ଏକ୍ସକ୍ଲୁସିଭ ଚିତ୍ର ଦେଖିବେ ଯେ ପେଟି ପେଟି ବେଆଇନ ଜର୍ଦ୍ଦା ବାନବାରର ବେନାମୀ କମ୍ପାନୀ ନାଁରେ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ପୁରା କାର୍ଟୁନ କାର୍ଟୁନ ବେଆଇନ ଜର୍ଦ୍ଦା ରହିଛି ଏବଂ ଖବର ପାଇ ଯେ ସ୍ୱତନ୍ତ୍ର ଏସଟିଏଫ ର କର୍ମଚାରୀ ମାନେ ଖବର ପାଇ ସିଧାସଳଖ ଭାବେ ଚଢ଼ଉ କରିଥିଲେ। ଏବଂ କେତେ ପାଖାପାଖି ବର୍ତ୍ତମାନ ସାର୍, କେତେ ପାଖାପାଖି ବର୍ତ୍ତମାନ ଜବତ ହେଇଛି ସାର୍? ସାର୍, କେତେ ପାଖାପାଖି ଜବତ ହେଲାଣି?
ଏ ଯେତେ ବାହାର ସବୁ ଦେଖୁଛନ୍ତି, ସବୁ ଗୁଡ଼ା ଏଇଗୁଡ଼ା ଜବତ କରାହେଇଛି। ଯେତେ ଗୁଡ଼ା ବାହାର ସବୁ ଥୁଆ ହେଇଛି, ଯେତିକି ଜର୍ଦ୍ଦା ବାହାର ଥୁଆ ହେଇଛି, ୱିଦାଉଟ୍ ବିଲ୍ ଆଉ ବ୍ୟାନ୍ ଜର୍ଦ୍ଦା ଏସବୁ ଥୁଆ ହେଇଛି।
ଆର ବିଲ୍ ବି ନାହିଁ?
ବିଲ୍ ନାହିଁ।
ଯୋଉଭଳିଆ ଏସଟିଏଫ କର୍ମଚାରୀ ଯେ ସାର୍ ଅଛନ୍ତି, କହୁଥିଲେ ଯେ ବିନା ବିଲ୍ ଜର୍ଦ୍ଦା ଏବଂ ବେଆଇନ ଜର୍ଦ୍ଦାକୁ ନିଶ୍ଚିତ ଭାବରେ ଜବତ କରିଛି ଏବଂ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଲଗାତାର କିଛି ଦିନ ହେଲା ଭୁବନେଶ୍ୱରରେ ଚଢ଼ଉ ଆରମ୍ଭ କରିଛି ଏବଂ ଅତର୍କିତ ଚଢ଼ଉ କରିଛି। ଦେଖୁଥିବେ ପୁଳା ପୁଳା ଜର୍ଦ୍ଦା, ଯେ କାର୍ଟୁନ କାର୍ଟୁନ ପେଟି ପେଟି ବେଆଇନ ଜର୍ଦ୍ଦା, ଯାହାର ବିଲ୍ ନାହିଁ, ଏଠି କେଉଁଠୁ ଆସୁଥିଲା, କିଏ ଆଣି ଦଉଥିଲା ଏବଂ ତା ଭିତରେ ପଛର ରହସ୍ୟ ପୁରା ଖୋଲୁଛି ଏସଟିଏଫ, ସିଧାସଳଖ ଭାବେ କହିପାରିବ। ଏବଂ ସବୁଠାରୁ ବଡ଼ କଥା, 1 ନମ୍ବର ମାର୍କେଟରେ ଏଇଭଳି ଭାବେ ଅତର୍କିତ ଚଢ଼ାଉ କରାଯାଇ ପୂର୍ବରୁ ମଧ୍ୟ ଗଞ୍ଜେଇ କଥା କୁହନ୍ତୁ ବା ଗଞ୍ଜେଇ ତିଆରି ନିର୍ମିତ ସିଗାରେଟ କଥା କୁହନ୍ତୁ, ଅନେକ ଜାଗାରେ 5ଟି ଜାଗାରେ ଏସଟିଏଫ ଚଢ଼ାଉ କରିଥିଲା। ଏବଂ ଆଜି ଯେତେବେଳେ 1 ନମ୍ବର ମାର୍କେଟରେ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି ଏବଂ ପାଖାପାଖି ପୁଳା ପୁଳା ବେଆଇନ ଜର୍ଦ୍ଦା, ବିନା ରସିଦରେ ବିନା ବିଲ୍ର ଜର୍ଦ୍ଦା ଚଢ଼ାଉ କରିଥିବା ସୂଚନା ମିଳୁଛି। ଏବଂ ସିଏ ଦେଖୁଥିବେ ଯେଉଁଭଳି ଭାବେ ଚିତ୍ର ଯେ ପେଟି ପେଟି ଜର୍ଦ୍ଦା ରହିଛି, ଯାହାର ବିଲ୍ ମଧ୍ୟ ମିଳୁନାହିଁ ବା ଯାହାର ବେଆଇନ ଭାବେ ଘୋଷଣା କରାଯାଇଛି, ତଥାପି ଇଏ ଜର୍ଦ୍ଦା ଗୁଡ଼ିକ ବିକ୍ରି କରାଯାଉଛି। କିଏ ସେ ଦଉଥିଲା, ହୋଲସେଲର କିଏ, ୟାଙ୍କ ପାଖରେ ପହଞ୍ଚଉଥିଲା କିଏ, ଆର ବିଲ୍ କାହିଁକି ନାହିଁ, ବିଲ୍ କଟାଯାଇ ନାହିଁ କାହିଁକି? ତେଣୁ ଇଏ ଏତେ ପରିମାଣ ଜର୍ଦ୍ଦା, ଗୋଟେ ଛୋଟ ଦୋକାନରୁ ଏତେ ପରିମାଣ ଜର୍ଦ୍ଦା ଆସିଲା କୋଉଠୁ, ଯେ ପେଟି ପେଟି ଜର୍ଦ୍ଦା କିଏ ଆଣିଲା? ତେଣୁ ଇଏ କଥା ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ସନ୍ଦେହ ଉପଜାଉଛି। ଏବଂ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରୁଛି ଏବଂ ଏସଟିଏଫ ର ପୂର୍ବରୁ ଯେଉଁଟା ସୂଚନା ଥିଲା, ଗତ 2 ଦିନ ତଳେ ଏସଟିଏଫ ର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା, ଭୁବନେଶ୍ୱର 5ଟି ଜାଗାରେ ଚଢ଼ଉ କରିଥିଲା, ଯାହାଦ୍ୱାରା ଅନେକ 5 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଅନେକ ମାଦକ ଦ୍ରବ୍ୟ, ଗଞ୍ଜେଇ କଥା କୁହନ୍ତୁ ବା ଗଞ୍ଜେଇ ନିର୍ମିତ ସିଗାରେଟ କଥା କୁହନ୍ତୁ, ଏଗୁଡ଼ିକ ଜବତ କରିଥିଲା। ପାଖାପାଖି ମୋଟା ଅଙ୍କର ଗଞ୍ଜେଇ ମଧ୍ୟ ଜବତ କରିଥିଲା। ଏବଂ ଆଜି ପୁଣି ଆଉ ଥରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ସ୍ୱତନ୍ତ୍ର ଟିମ୍ 1 ନମ୍ବର ମାର୍କେଟରେ ପହଞ୍ଚି ବେଆଇନ ଜର୍ଦ୍ଦା, ଯୋଉ ଜର୍ଦ୍ଦାର ବିଲ୍ ନାହିଁ, କୁଢ଼ କୁଢ଼ ଜର୍ଦ୍ଦା ବା ପେଟି ପେଟି ଜର୍ଦ୍ଦା, ଲକ୍ଷାଧିକ ଟଙ୍କାର ଜର୍ଦ୍ଦାକୁ ବ୍ୟାପକ ଭାବରେ ଚଢ଼ଉ କରି ଆଜି ଗିରଫ କରିଥିବା ସୂଚନା ମିଳୁଛି ବା ପଚରା ଉଚରା ଜାରି ରଖିଛି। ଗୋଟିଏ ଦୋକାନ ନିର୍ଦ୍ଦିଷ୍ଟ, ପାଖାପାଖି ଅନେକ ଦୋକାନୀଙ୍କ ପାଖରୁ ଆରମ୍ଭ କରି ଏଇ ଜର୍ଦ୍ଦା ଜବତ କରିଛି ଏସଟିଏଫର ଟିମ୍। ସିଧାସଳଖ ଭାବେ କହିପାରେ, ଏ ସବୁଠାରୁ ବଡ଼ କଥା, ଏ ଯେଉଁ ଜର୍ଦ୍ଦା କେଉଁଠୁ ଆସୁଥିଲା, କିଏ ଦଉଥିଲା, ଏହାର କାହିଁକି ବିଲ୍ ନାହିଁ, ବିଲ୍ ନଥିବା ଯୋଗୁଁ କିଏ ତଦାରଖ କରୁଥିଲା, ଦୋକାନୀକି କିଏ ସପ୍ଲାଇ ଦଉଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଇଏ ପଛରେ କେଉଁ ରାକେଟ କାମ କରୁଛି ବା କେଉଁ କମ୍ପାନୀରୁ ଆସୁଥିଲା ଏବଂ ଯିଏ ଦଉଥିଲା ଏଠି ତା ପଛରେ ୟାର ଲିଙ୍କ ରହିଛି କି ନାହିଁ, କେତେ ପରିମାଣ ଜର୍ଦ୍ଦା ଆସୁଥିଲା ଭୁବନେଶ୍ୱର ମାର୍କେଟ, ଏ କଥାକୁ ପୁରା ଖୋଳତାଡ଼ କରୁଛି ଏସଟିଏଫ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।